ନୟାଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜାନୁଆରୀ 1, 2024 ଠାରୁ ଜାନୁଆରୀ 7, 2024 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯିବ। ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପରିଡ଼ା, ଏମ୍ଭିଆଇ ଶ୍ରୀଯୁକ୍ତ ପଞ୍ଚାନନ ବେହେରା, ଡିଏସ୍ପି ସ୍ନେହାଶିଷ ସାହୁଙ୍କ ସମେତ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଉକ୍ତ ବୈଠକରେ ଯୋଗଦାନ କରିଥିଲେ। କିପରି ଲୋକମାନେ ନିଜେ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧିବେ ସହିତ ନିଜକୁ ସୁରକ୍ଷିତ ରଖିବେ ଏବଂ ଜନସାଧାରଣଙ୍କୁ ସଚେତନ କରିବେ, ସେହି ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ନୟାଗଡ଼ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଉତ୍କଳ।
ୱାର୍ନିଂ ସାଇନେଜେସ୍ ହଉ ବା ଯେଉଁଗୁଡ଼ା ଲାଗିଛି, ତାର ମେଣ୍ଟେନାନ୍ସ କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କରିବୁ। ତାପରେ ମ୍ୟାନ୍ ପାୱାର, ଯେଉଁଠି ଆମର ଭଲନେବୁଲ ସ୍ପଟ୍ସ ଅଛି, ଆକ୍ସିଡେଣ୍ଟ ସ୍ପଟ୍ସ ଅଛି, ଆଉ ଟିକେ ତ୍ୱରାନ୍ୱିତ କରିବୁ। ତା ସହିତ ଏଇ ଯେଉଁ ବିଭିନ୍ନ ପ୍ରକାର ରୋଡ ସେଫ୍ଟି ଅଫେନ୍ସେସ୍ ଅଛି, ଯେମିତିକି ରଙ୍ଗ ସାଇଡ୍ ଡ୍ରାଇଭିଂ ହେଇଗଲା, ଓଭର ସ୍ପିଡିଂ ହେଲା, ଡ୍ରଙ୍କେନ୍ ଡ୍ରାଇଭିଂ ହେଲା, violation of helmet law, use of mobile while driving, ଏସବୁରୁ ଆମେ ପୋଲିସ ମହୋଦୟ, ଆମ ସହିତ ପୋଲିସ ଡିପାର୍ଟମେଣ୍ଟରୁ ଡିଏସ୍ପି ମହୋଦୟ ଅଛନ୍ତି, ତାଙ୍କୁ ବି ଅନୁରୋଧ କରିବି। ଆଉ ଯଦି କିଛି ଆପଣମାନଙ୍କ ତରଫରୁ ସଜେସନ ଥାଏ, ଆପଣମାନେ କହିପାରିବେ। ବର୍ତ୍ତମାନ ମୁଁ ଡିଏସ୍ପି ମହୋଦୟଙ୍କୁ ଅନୁରୋଧ କରିବି, ସିଏ ତାଙ୍କର ସୁଚିନ୍ତିତ ମତାମତ ଏଇ ସଡ଼କ ସୁରକ୍ଷା ବାବଦରେ କ'ଣ କେମିତି କରିବେ। ଆମେ ଅନୁରୋଧ ତାଙ୍କୁ କରିବୁ ଯେ ପୋଲିସ ଯୋଉ ଗୁଡ୍ ସାମାରିଟନ ପଲିସି ଆମର ପୂର୍ବ ବର୍ଷ ଆପଣମାନେ ଥିଲେ, ସମସ୍ତେ ଜାଣିଛନ୍ତି, ପଇସା ଥିଲାବେଳେ ଆମେ ଦେଇଥିଲେ ଏଇ ସପ୍ତାହ ଭିତରେ, ତ ସେଇଟା ଟିକେ ତାଙ୍କର ଅଫିସରୁ।